ଥରୁଛି ଉତ୍ତର ଭାରତ। ସମଗ୍ର ଉତ୍ତର ଭାରତରେ ଏବେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଶୀତର ଲହରୀ ଏହି ଅଞ୍ଚଳରେ ପୂର୍ବ ରେକର୍ଡ ଭାଙ୍ଗିଛି। ଉତ୍ତରପ୍ରଦେଶରେ ଶୀତ ଲହରୀ ପ୍ରବାହିତ ହେବା ସହ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଯୋଗୁଁ ରେଳ ଓ ଗମନାଗମନ ସେବା ମଧ୍ୟ ପ୍ରଭାବିତ ହୋଇଛି। ଭୟଙ୍କର ଥଣ୍ଡା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। କେତେକ ଜିଲ୍ଲାରେ ସର୍ବାଧିକ ତାପମାତ୍ରା 10ରୁ 16 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିଛି। ଶ୍ରୀନଗରରେ ତାପମାତ୍ରା 4.3 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ବିଭିନ୍ନ ସ୍ଥାନରେ ଜଳ ଯୋଗାଣ ଲାଇନ୍ ବରଫ ପାଲଟି ଯାଇଛି। ତେଣୁ ପରିସ୍ଥିତି ଜଟିଳ ହେବାରେ ଲାଗିଛି। ଉତ୍ତର କାଶ୍ମୀରର ଗୁଲମାର୍ଗରେ ତାପମାତ୍ରା ବିଯୁକ୍ତ 9.0 ଡିଗ୍ରୀ ରହିଛି। କାଶ୍ମୀରରେ ବରଫପାତ ଜାରି ରହିଥିବା ବେଳେ କାର୍ଗିଲ ସହର ରାଜ୍ୟର ସର୍ବାଧିକ ଶୀତଳ ସହର ପାଲଟିଛି। ଆଇଏମ୍ଡି ସୂଚନା ଅନୁଯାୟୀ ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ, ଉତ୍ତରପ୍ରଦେଶ ଏବଂ ଉତ୍ତର ରାଜସ୍ଥାନରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ରାଜସ୍ଥାନର ସିକ୍ରିରେ ଆଜି ତାପମାତ୍ରା 0 ଡିଗ୍ରୀକୁ ଖସିଯାଇଛି। ହରିୟାଣାର ନରୌଲାରେ ତାପମାତ୍ରା 2.5 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ରୋହତକରେ ତାପମାତ୍ରା 3.4 ଡିଗ୍ରୀକୁ ଖସିଆସିଛି। ଦିଲ୍ଲୀରେ ମଧ୍ୟ ଶୀତର ପ୍ରକୋପ ପରିଲକ୍ଷିତ ହେଉଛି। ସୂଚନା ଅନୁଯାୟୀ ପଶ୍ଚିମ ଜଳବାୟୁ ପ୍ରବାହ ଯୋଗୁଁ ଦିଲ୍ଲୀ ଏନ୍ସିଆର୍ରେ ଆସନ୍ତା 31 ତାରିଖରୁ ପବନର ଗତି ଆହୁରି ବଢ଼ିବ। ପ୍ରବଳ ଥଣ୍ଡା ଏବଂ ଘନ କୁହୁଡ଼ି ଯୋଗୁଁ ବିମାନ ଏବଂ ଟ୍ରେନ୍ ଚଳାଚଳରେ ବାଧା ଉପୁଜିଛି। ଅନେକ ବିମାନ ବାତିଲ ହୋଇଥିବା ମଧ୍ୟ ସୂଚନା ମିଳିଛି। Bureau report, DTV Odia news.